ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପଛପଟେ ଅଛନ୍ତି ସାନୁ ମିଆଁ, ବୁଢ଼ା ଦିନ ଏତେବେଳେ ଉଠିକି ଦାନ୍ତ ଘଷୁଛି। କିଓ ବାବା ସେପଟେ ଖାଉଛନ୍ତି। ଝିଅ ହାଇ କରିଦିଅ, ହାଇ କର। ଏ କୁକୁର ଝିଅ ଖାଉଛି। କୁନୁ କୁନୁ ହାଇ କର। ନା ନା ନା।
ପାନ ଦଉଛି।
ହଁ।
କାଟି ପକେଇ ମୁଁ ଯାଉଛି, ଖାଲି ଟିକିଆ ପାନ ଦେଇଛି।
ପାନ ଦେଇଛି ବୋଉ।
ପାନ।
ତୋ ବୁଢା ନେଇଯିବୁ, ତୋ କାଟିବୁ, ମୋର ବୁଟ ବୁଝୁ ରଖିନି ପୁଣି।
ନା, ନା।
କାଟି ପକେଇବ, ମୁଁ ଗଲେ ବୁଝ ବି ଉଠେଇଦେବି, ଛୁଆ ବି ଯାଉଛି।
ବୁଝିପାରିଲ? ଟେନସନ୍ ତୁମକୁ ଆନତେ ହେବନି, ଖାଲି କାଟିକି ଇଏ କରିଦେବ। ତ ସକାଳଟା ଆରମ୍ଭ କିଛି ଏମିତି ରହୁଛି, ଭୁଜା ଖିଆ ହେଉଛି। ବାବା ଯିବେ ଘାସ କାଟତେ, ମୁଁ ମଧ୍ୟ ଯିମି। ଆଉ ମୁଁ ଟିକେ ଲେଟ୍ କରି ଯିମି, କାହିଁକିନା ମାଛ ଆଣିବାର ଅଛି।
ଚାଲିବ ହାତିଆ ଶୁଳ ଦେଇକି କୁବୁରା ଜମି ଦେଇକି ନା ସେଠି ଚାଲିଲା, ମୁଁ ଯାଉଛି ସେଇଠି ଘାସ ଦେଖିନେ ତୁମେ।
ଡଲ ଦେଖୁଛି, କହୁଛି କ୍ୟା ହୁଆ।
ଦି ପାଖ ହିଡ଼ ଆ ପୁରା ଏତେ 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 ଏତେ।
ହଉ, ଲାଗି ପଡ଼ ସମସ୍ତେ।
ଏ ଯେ ଗୋଟେ ତାଳ ଗଛ ମରିନି ନା, ତାର ପାଖକୁ ଜମି ହିଡ଼ ଯେ।
ଏ ହଁ, ସେ ଜାଣନ୍ତି।
ନା ତା ଜାଣନ୍ତିନି କହୁଛ?
କିଏ ଜାଣନ୍ତି? ସବୁ ଜାଣନ୍ତି ବାବା। ବାବା ଛୁଆ ଧରା ହେଇଛନ୍ତି।
ମୁଁ ଖାଲି ଯାଉଛି ଖାଇକି ଦେଖିବା, ଦଉଡ଼ି ଫଉଡ଼ି ଆମର ସବୁ ନେଇକି ଯାଉଛେ, ସବୁ ଟାଣା ହବ କାଲିକି ଝିଅ ମାର।
ଆଉ ଆରମ୍ଭ ହେଇଛି ଦଉଡ଼ି ଟାଣା। ଯିବା ଦେଖିବା କେମିତି କ'ଣ ହଉଛି। ଏ ପପୁ ହରି ବୋଲ। ଭେଣ୍ଡି କେତେ ଲେଖା? ଏ ମାମୁଁ ଘର ବାହାରୁଛି, କେତେ ଲେଖା ତୁ ଦଉଛୁ କହ? 320। ଠିକ ଅଛି, ଘରୁ ବାହାରୁଛି ନା? ଭେଣ୍ଡି ଅଛି ଆମର, ମାମୁଁ ଘର ଦଉଛନ୍ତି ନା। ପପୁ ଭାଇ ଭେଣ୍ଡି ବିକତେ ବଇଛନ୍ତି। ପପୁ ଭାଇ। ଏ ବେନା ମିଆଁ, ହରି ବୋଲ।
କେତେ ଲେଖା ନବୁ କହ? 250 ନେଇଥାନ୍ତି ବୁଢା।
ନଉନ ବୁଢା।
ବୁଢା।
ଭେଣ୍ଡି ସମସ୍ତେ ବୁଢା ହେଇଛି, କିନ୍ତୁ ମୋ ଭେଣ୍ଡି ବୁଢା ହବ।
ବାह ବାह ବାହ ବାହ।
ମଉସା, ମୁଁ ଠିକ କହିନି ନା କହିନି?
ହଁ, ଇଏ ବେନା ଭେଣ୍ଡି।
ଆଜ୍ଞା।
ଦେଇଥାଉ ପପୁ ଭାଇ କି ଦେଇଥାଉ। ଏ ପପୁଆ, ତୁ ବେପାର କରତେ ବଇଛୁ, ଜରି ନାହିଁ। ଏ ତୁ ଗୋଟେ କାମ କର, ମାଛ ଜରି ଏକା ଯେତିକି ବାହାରିଛି ଘିନେ। ଏ ଭାଇ, ବେନାର ବାଟରୁ ବାହାରିଛି ମାଡ଼େ হবে ନା? ଦେ ଗୋଟେ କାମ କର, ଅଧେ ପପୁଆ କତି ସିଫ୍ଟ କରେଇ ଦେ। ତୁ ଯେତେବେଳେ ନ ଯିବୁ ତାକୁ ସେତେବେଳେ ବସେଇକି ରଖ। ହଁ, ଦେଇଦେଲା, ତାକୁ ବି ବସେଇକି ରଖ, ଯାଇ କର ତ କିସ କରିବ। ହଁ।
ଜଣେ ନେଇଥିଲା ନା।
10 ଟଙ୍କା, 10 ଟଙ୍କା ଗାଜର 10 ଟଙ୍କା ଅଛି, 10 ଟଙ୍କା ନିଅ। ଆଉ 5 ଟଙ୍କା
ପୁରା ଯୁଗାଡ଼ ଭର୍ତ୍ତି, ମାନେ ପାଳରୁ ଏବେ ସବୁ ଯୁଗାଡ଼ ବାହାରୁଛି, ପୁରା ଧରିକି ଏଇ ସାଇଡ଼ରେ ବସି ଯାଇଛନ୍ତି, ପୁରା ଯୁଗାଡ଼ ଭର୍ତ୍ତି। ପୋଇ କେତେ ଲେଖା ଦଉଛ ମଉସା? ମାନେ କିଲୋ ଅନୁସାରେ କେତେ? କିଲୋ କେତେ ଲେଖା? 20 ଟଙ୍କା ଲେଖା। ହଉ ହଉ, ନାଇଁ ପଚାରୁଛି ଆଉ। ନା ମାରିସ ନବାନି। ଆଜ୍ଞା ଆଜ୍ଞା। ହଁ, ମାରିସ, ଏ ନାଲି ମାରିସ କେତେ ଲେଖା?
5 ଟଙ୍କା ବିଡ଼ା।
ବିଡ଼ା 5 ଟଙ୍କା। ଆଉ ହଉ ହଉ, ଶାଗ ଖାଇତେ ଭଲ ହବ।
କେଇଟି ଲୋକ ଛଡ଼େଇବ?
ପୁରା ଲାଗି ପଡ଼ିଛନ୍ତି। ଆମର ମାଛ ନବା, ତାପରେ ଯିବା ଆଉ।
ମୋର ସେଟା ନା ସେଟା ଦେଖିଦିଅ।
ଏ ରୋହି କେତେ ଲେଖା?
ନା, ଠିକ ଅଛି, ଦେ ଦେ ଗୋଟେ ଜୋର ଭରୁନି।
ଏଟା କାର ଗୋ?
ମୋର 75, ଇଏ 10।
ଭାଇ, ଟଙ୍କା ଗୋଟେ।
ପୁରା ମାଛ ଭିଡ଼ ସାଂଘାତିକ ହେଇଛି।
ସେଇଟା ପକା। ହଁ, ମାପ। ସେଇଟା ଥାଉ।
ଦୁଇଟା ମାଛ ପୁରା ଭର୍ତ୍ତି।
ନାଇଁ।
ଆଉ ଏଟା ସବୁ ଏକା।
ହ୍ୟାଲୋ, ଏ ମାଛ ନେଇତେ ଆସିଛି, ରୋହି ମାଛ 250 କରିଦେଇଛନ୍ତି। ସେଇ ଦାଦା କହୁଛନ୍ତି 200 ଥିଲା, 250 କରିଦେଇଛନ୍ତି।
ଏ ତୁମ ଉପରେ କେସ୍ ହଉନାହିଁ ନା, ଡେଲି ଏତେ ମାଛକୁ ହତ୍ୟା କରୁଛ?
ଦେଇକି ମୁଁ କହିଲି ନା ନା, ଆମେ 200 ଲେଖା ଦବା, ଏତେ ଫାଇନ୍ ଲାଗିବା କଥା। 220 କରିଦଉଛ, ଓ 250 ଲେଖା। ମୁଁ କହିଲି କେବେ ହେଲା? ନା ରବିବାର କତିରୁ ହେଇଛି। କିଛି କହିବ କୁହନି। ଆଗ ଆମର ବରା ଦେଇଥିଲି ଫେରିଥାନ୍ତା।
ଏ ବାଉଲ ଗୋଟେ ଉଠାଅ ଦେଖି, କିଲେ ପାଖାପାଖି ଦେଖିକି।
ଏ ବାପି ନା କନି ସେର କହୁଛ କେନ କୁହ ତ? ହଁ, ପିନା କହୁଛି ବେଗ ହଉଛ।
ସେଇଟା ଉଠାଅ ଦେଖ ଟିକେ।
ବେଶୀ ହକିଲେ।
ନା ନା, ବେଶୀ ନେବାନି।
ଇଏ ନି ଏରକ ହଉଛ ପୁରା।
180 ସ୍ୱାଦର କଥା କଣ?
ଚିଙ୍ଗୁଡ଼ି 100 ଟଙ୍କା, 250, 100 ଟଙ୍କା, 250, 250।
ଓ ଘର ପହଞ୍ଚୁ ପହଞ୍ଚୁ ଖେଳ ଚାଲିଛି। ହଁ, ଖେଳ ଚାଲତା ହେ। ଏ क्या हुआ? आ क्या हुआ? ଖେଳି ପକା, ଖେଳି ପକା। ମାଛ ଗୋଟେ ଭାଜି ଦିଅ, ପଖାଳ ମେଞ୍ଚେ ଖାଇଦେବା। ତାପରେ ଏଟା ଗୋଟା ମାଛ ଥିଲା, ତାକୁ କାଟା ହେଲା।
5ଟା।
ଡଲିଆ ଗିଳୁଛି, ବେଲେ ଭୁଜା, ବେଲେ ଭୁଜା ଗିଳୁଛି ଦେଖ। ସତ ମା କେତେ ଖାଉଛି ବେଲେ ତ
7 ପିସ୍ ମାଛ ସରିଯିବ।
ବାସ୍, ଟେନସନ୍ ନାହିଁ।
ମୋର ମାତ୍ର କାଟା ହେଇଛି ନା, ଆହୁରି ଟିକେ କାଟା ଅଛି।
ମୁଁ ସେଇଆ ଭାବୁଥିଲି ଯାହା ଗୋଟେ କିଛି କହିବ ତୁମ। ଏଇ ଦେଖୁଛନ୍ତି, ଏ ରାଜେନ୍ଦ୍ର ବାବୁଙ୍କର ଧର୍ମପତ୍ନୀ। ହାଇ କର। ଟିକମା କି ବୋଲଛ? ମଡ଼ା କୁଣ୍ଡିଆ, ତାର ମଡ଼ା କୁଣ୍ଡିଆ। ସେ ଘିନିଛି ଚିଙ୍ଗିଡ଼ି, ଜାଣ ଚିଙ୍ଗିଡ଼ି ଆଜି। ବର୍ତ୍ତମାନ ପହଁରା ବଣା ନିଆ ହେଉଛି, କାହିଁକି ନା ଆମ ଛୁଆବେଳେ ଯେତେବେଳେ ଆମର ସ୍କୁଲର ରେଜଲ୍ଟ ବାହାରୁଥିଲା, ସେତେବେଳେ ମୋ ଦାଦୁ ବନେଇକି ଦେଉଥିଲେ ପହଁରା ନହେଲେ ଛାଞ୍ଚୁଣି। କିନ୍ତୁ ଆଜି ମୁଁ ବନଉଛି ସାନୁ ପାଇଁ, ଏଇ ସାନୁ ପାଇଁ, ଏଇ ସାନୁ ପାଇଁ। ବୁଢ଼ା ଦିନା, ବୁଢ଼ା ଦିନା ନେଇକି ଯିବ ଦିଆରେ ମୁଁ ବନଉଛି। ତୁ କିସ କରୁଛୁ? ଗୋଟେ ଧାନ, ସେଥିପାଇଁ ଏବେ ତ ଧାନ ଜଷ୍ଟ ଅନୁକୂଳ ଥୁଡ଼ ବାହାରୁଛି, ତ ସେଥିପାଇଁ ବିଲକୁ ଆସିବା କଥା। ଆଉ ଏଇଟା ତ ଦେଖିପାରୁଛନ୍ତି ପୁରା ମେଲ୍ ଫିମେଲ୍ ଚାଷଟା ହେଇଛି, ଯେ ମଝିରେ ମେଲ୍ ଗୁଡ଼ାକ ଅଛି ଆଉ ତା ଦି ପାଖରେ ଫିମେଲ୍ ଅଛି। ମାନେ ଯେଟା ଅଧିକ ଅଛି ଏଇଟା ହେଉଛି ଫିମେଲ୍ ଧାଡ଼ିଟା, ମେଲ୍ ଗୁଡ଼ାକ ଯେଟା ଅଧିକ ଡେଙ୍ଗା ହେଇଛି ଧାନଟା। ତ ଏ ଧାନର ମେନ୍ କଥା ହେଉଛି କି କ'ଣ ନା ଦଉଡ଼ି ଟାଣା ହେବ। ତ ଦଉଡ଼ି ଟାଣିବା ସହିତ ଜିଓ ମଧ୍ୟ ଦିଆହେଉଛି, ଆଉ ଜିଓଟା ସ୍ପ୍ରେ କରାହେଉଛି, କିନ୍ତୁ ଦଉଡ଼ିଟା କ'ଣ ହେଉଛି ନା ଟଣା ହେଉଛି। କିଭଳିଆ କେମିତି ଆପଣଙ୍କ ଆଡ଼େ ଯଦି ନ ହେଇଛି ମୁଁ ଦେଖେଇବି, ଆଉ କେଡ଼େ ହିନସିନ ହେବା କଥା ଏ ଚାଷ କରିକି। ଚାଲନ୍ତୁ ଦେଖିବା, କାହିଁକିନା ପରିଶ୍ରମ ଅଛି, ବହୁତ ପରିଶ୍ରମ ଅଛି। ଆଉ ମୋର ତ ଆପଣମାନେ ଜାଣିଛନ୍ତି ଏଇଟା ହେଉଛି ପ୍ରଥମ ବର୍ଷ, ତ ସେଥିପାଇଁ କେମିତି କ'ଣ ହେଉଛି ଦେଖିବା। ଆଉ ଖରା ମଧ୍ୟ ଜୋର ହେଲାନି, ଆମେ ବର୍ତ୍ତମାନ ଆରମ୍ଭ କରିବା ଦଉଡ଼ି ଟାଣା। ପ୍ରାୟତଃ ଆମେ ଜମି ପାଖରେ ପହଞ୍ଚି ଆସିଲୁଣି। ଆମେ କହିବାର ଅର୍ଥ ହେଉଛି ବୋଉ ମୁଁ କି ବୋଉ ଆଗରେ ଚାଲିଛି ଆଉ ମୁଁ ପଛେ ପଛେ ଚାଲିଛି। କାକର ହାଲକା ହାଲକା ଅଛି, ଛାଡ଼ି ନାହିଁ। ଚାଲନ୍ତୁ ଜମି ପାଖରେ ପହଞ୍ଚିକି ଆରମ୍ଭ କରିବା। ମା ପୁଅ ଆମେ ପହଞ୍ଚି ସାରିଲୁ ବିଲ, ଆଉ ଦଉଡ଼ି ଦେଖୁଛନ୍ତି ଟାଣା ହେବ।
ସେପଟକୁ ନା ଏପଟକୁ ରଖ।
କେଟା ଯେଟା ନା କିଛି ନାହିଁ, ଏଇଟା କିତା ଟାଣିଥିବ ଜଣ ସେ କ'ଣ ଜୋର ଦଉଡ଼ି ନେଇ ହେବନି।
ଆଗେ ଏଇଭଳିଆ ତା ମେଲି ନେଇତେ ହେବ, ଦେଇ ଆରାମସେ ଟାଣି ଟାଣି ନେଇତେ ହେବ।
ଯା ଯା ଯା।
ସେ କ'ଣ ଦୌଡ଼ିକି ହେବନି। ଏ ବାପରେ, ମେଘ ଘଡ଼ଘଡ଼ି ଡାକୁଛି।
ସେ ମେଘ ତୁ ବାହାରେ।
ଇଏ ଆଉ ଗୋଟେ କାଠ ସନ୍ଧ୍ୟା ବଡ଼ ଟେନସନ୍ ପୁରା।
କିସ କହୁଥିଲି?
ମାନେ ଧାନ ଆପଣ ଦେଖିକି ହଇରାଣ ହେଉଥିବେ ଯେ ଧାନର କିସ ଦଉଡ଼ି ଟାଣା ହେବ। ଦେଖନ୍ତୁ କେଉଁଭଳିଆ ଦଉଡ଼ି ଟାଣା ହେଉଛି ଆଉ କିସ ପାଇଁ ଟାଣା ହେଉଛି ମଧ୍ୟ କହିବି। ଦେଖନ୍ତୁ, ଆଉ ଏପଟେ ବି ରହିଲା ଦଉଡ଼ି ପୁରା ବିଛା ହେଇଛି, ୟା ଉପରେ ଟଣା ହେବ। କିତା ନେଇଛୁ ପୁରା ଧାନ ଗଛ ଉପରେ ପଡ଼ିଛି। କାକର ହାଲକା ହାଲକା ଅଛି, ପ୍ରାୟତଃ ଛାଡ଼ି ଆସିଲାନି। ଦଉଡ଼ି ଏବେ କିନ୍ତୁ କିଣିଛନ୍ତି ପ୍ରାୟ, ମାନେ ସମସ୍ତ ପାଖରେ, ଯେଉଁମାନେ ଏ ମେଲ୍ ଫିମେଲ୍ ଚାଷ କରୁଛନ୍ତି ସମସ୍ତ ପାଖରେ ଦଉଡ଼ି ଭର୍ତ୍ତି। ଆଗରୁ ଗାଁରେ ଖୋଜୁଥିଲେ ଦଉଡ଼ି ମିଳୁନଥିଲା, ଏବେ ପ୍ରତ୍ୟେକ ଘର ନିହାତି କାଛି ଦଉଡ଼ି ତ ପକ୍କା ଅଛି, କାହିଁକିନା ସମସ୍ତେ ପ୍ରାୟ ଏଇ ଚାଷ କରିଛନ୍ତି। ତ ଏ ଚାଷ ମାନେ ନିହାତି ଦଉଡ଼ିଟା ଦରକାର ହିଁ ଦରକାର, ନହେଲେ ଏ ଚାଷ କରିହେବନି। ଆଉ କାହାକୁ ମାଗିବ, ଚାଷ ସମୟରେ କେହି ଦଉଡ଼ି ବି ଦେବେ ନାହିଁ। ସେଥିପାଇଁ ପ୍ରାୟ ସମସ୍ତେ ଦଉଡ଼ି କିଣି ଦେଇଛନ୍ତି। ବହୁତ ଦଉଡ଼ି ବିଛି ଦେଇଛି ଆଗେ, ବଢ଼ିଆ। ଆଉ ସବୁଠୁ ଡେଞ୍ଜର କଥା ହେଉଛି ବାବୁ ହିଡ଼ରେ ଯିବା କଥା, ନହେଲେ ଜମିରେ ପଡ଼ିବ ଧପ କିନା, ପୁରା କାଦ ହେଇକି ପଡ଼ିବ। ହେଇଛି, ଯିବା ଟାଣ। ସେପଟରେ ସେ ଟାଣୁଛି, ଗଛ ଦୋହଲି ଦୋହଲି ଆସିବ। ଦଉଡ଼ିଟା ଆସିବ ଧାନ ଉପରେ ଦେଇ ଏଇଭଳିଆ ଆସିବ, ଏଇ ଯେମିତି ହେଉଛି ସେଇଭଳିଆ ହେଇକି ଆସିବ। ଏକାନ୍ତେ ଟାଣିଦେ। ଆମର ଏଇଠି ପାଖାପାଖି ଦୁଇଟା ଜମି, ସେଥିପାଇଁ କିଛି ଅସୁବିଧା ନାହିଁ। ଗୁଡ଼ ଖସରି ହେଉଛି ଆକ୍ଚୁଆଲି ଟାଣିବା ସମୟରେ। ହିଡ଼ ଗୁଡ଼ାକ ଘାସ ବା କାଟା ହେଇଛି, କିନ୍ତୁ କାକର ଯେହେତୁ ଛାଡ଼ି ନାହିଁ ଦିଆର ଗୋଡ଼ ଖସରୁଛି। ଇଏ ସବୁଆଡ଼ିକା କଥା, ସବୁ ଜମିରେ ଏଇଭଳିଆ ଟାଣା ହେବ। ଏପଟର ବି ମଧ୍ୟ ହେଇଛି ଏଇ ଚାଷ। ଏ ପ୍ରଥମ ଟାଣା ହେଉଛି କାକର ଛଡ଼େଇବା ପାଇଁ। ଏ ବାବୁକା ଭୁଜା ଖାବ ଆସ, ତାପରେ ଟାଣିବ।
ଏଇଟା ଟାଣି ଦିଏ, ଦୌଡ଼ି ପଡ଼ି ରହିବ।
ଆଗେ ଖାଇଦିଏ ତାପରେ।
ଦଉଡ଼ି ଟାଣା ହଉଛି, ଇଏ କରିବି ସବୁଟାକୁ ଭିଡ଼ିଓ କରିବି।
ଆୟ
ଦେଖିପାରୁଛନ୍ତି ଦଉଡ଼ି କିଭଳିଆ ପଡ଼ିଛି, ଏଠି ମଧ୍ୟ ଦଉଡ଼ି ପଡ଼ିଛି। ଦଉଡ଼ି ପୁରା ଗୁଚ୍ଛା ଗୁଚ୍ଛା। ଆଉ ଏଠି ସବୁ ବସିଛନ୍ତି।
ଆରେ ନହେଲେ ରେଣୁ ଆଇବ। କାଲି ଗୁଳୁଗୁଳି ଥିଲା, ଗରମ ଥିଲାନି, କୁହୁଡ଼ି ଥିଲାନି ବୋଲି ବାରିହେଲା।
ନା ନା, କାକରଟା ଇଏ କରୁছে, ଜଲ୍ଦି ପଳେଇ ଆସିବ।
ହଁ,
ହଁ, ଦେଇ ଉଠା ଛୁଆ ଦେଖି ତୁ।
ସବୁ ବସିଛନ୍ତି।
ହଁ, ସବୁ ବସିଛନ୍ତି ରେଣୁ ବାହାରୁ।
ଇଏ ହେଉଛନ୍ତି ବାରଦବାଲା।
କାମ ଧନ୍ଦା ତ ନାହିଁ କିଛି ଆଉ।
ଆମେ ଥଣ୍ଡା ପାଇନୁ, ଆମେ ଥଣ୍ଡା ପାଇନୁ।
ଆଁ
ବର୍ତ୍ତମାନ ଯେଉଁ ଗରମ ହେଉଛି, ଗରମ ବଢ଼ି ଚାଲିଛି, କିନ୍ତୁ ଆମେ ଏବେ ଥଣ୍ଡା ନିଶ୍ଚିତ ଦରକାର, କିନ୍ତୁ ଥଣ୍ଡାଟା ମିଳିନାହିଁ ଏବେ।
ହଁ। ହଁ। ହଁ, Mohan Majhi ଦେଇ ପଠେଇ ପାରିବ।
ORS ଜୁସ୍ ଦରକାର।
ହଁ, ତୁମେ ଚାଷ କରୁଛ, ମୋହନ ମାଝୀ ଦେଇ ପଠେଇବ କେଉଁଝରରୁ।
ବାବୁ ଦୋକାନ, ବାବୁ ଦୋକାନୀ ତାର ସେଲ୍ ହଉନି।
ଚାଷ ତ ଯାହା ଏ ବର୍ଷ ହେଇଛି ପରିସ୍ଥିତି,
ହଁ।
ବାବୁ ଦୋକାନୀ ସେଲ୍ ହଉନି।
ସେ କଥା ଆମେ
ହଁ, ବାବୁ ଦୋକାନୀ ଦୋକାନ ବନ୍ଦ କରି ଛାଡ଼ିଛନ୍ତି, ଯାଇ ବନ୍ଦ କରି ପଳେଇ ଆସିଛନ୍ତି। ଯାଇକି ଗ୍ରାମବାସୀ ମାନେ ଖାଇତେ ପାଉନାହାନ୍ତି।
ତୋ ବୋଉକୁ ଗୋଟେ ପଞ୍ଜାବୀ ଆଣିଦଉନୁ।
ଆଣିଦେବି ତ ଲାଷ୍ଟରେ।
ଏ ବାବୁ କୁହନ୍ତୁ, ଏ ବାବୁ ଆମର।
ବାବୁ ଦୋକାନ ବନ୍ଦ କରିଦେବା ଫଳେ ଗାଁରେ ପୁରା ପାନର ଅଭାବ, ସଫଳର ଅଭାବ।
ହଁ,
ତା ସହିତ ପିଲାମାନେ ଯେଉଁମାନେ ସ୍କୁଲ ଆସୁଛନ୍ତି, ସେମାନେ ଖାଇବା ପାଇଁ କିଛି ଚଟପଟି ଚକୋଲେଟ୍ ଇତ୍ୟାଦି ଖାଉନା, ମାନେ ପାଉନାହାନ୍ତି।
ରାମନବମୀର ତ ସ୍କୁଲ ଛୁଟି, ତୁ ପାଠ ସାଠ ପଢି ନାହିଁ ନା କିସ?
ପାଉନାହାନ୍ତି।
ଓ, ଆଜି ସ୍କୁଲ ଛୁଟି ତ।
ଆଉ ଏବେ କାଲି
ଏଟା ଇଏ ତ
ଆମର ତ ରାତି ପାଇନେ ବିଲ ପଡ଼ିଲେ ତା ଛୁଟି ହଉଛି କି ମୁଟି ହଉଛି କିଏ ଜାଣେ।
ତୋ ଛୁଆ ପାଠ ପଢା ତାର ଜାଣିବୁ।
କାଲି ଯୋଉ ଗରମ ଯାଇଛି, ସେ ଗରମରେ ଏଇ ଛୁଆଟା କାଲି ହାରାସମେଣ୍ଟ ହେଇଛି ବହୁତ, ସେନ୍ସଲେସ୍ ହେଇଛି।
ହଉ। ହଁ। ହଁ, ତୁମେ ତ ଆକ୍ଚୁଆଲି ଶୁଣ, ଆକ୍ଚୁଆଲି ତୁମର ଭୁଲ, ତୁମେ ତ ଗୌଡ଼ ଲୋକ, ଦହି ପାଣି ଏକା ଟିକେ ନେଇ ଆସିବା,
ହଁ,
ଏ ଦହି ଖାଇକି ଆଇଛି ମୁଁ।
ସେସବୁ ଭଦ୍ରାମି ନାହିଁ।
ଦହି ରାସ୍ତାରେ ପଡ଼ିଗଲା।
ହେ ମୁଁ
ପଡ଼ିଗଲା?
ହଁ,
ପଳେଇନି।
ତୁମେ ମା ଚାଲାଉଛ, ମୁଁ ଦେଖ କହିଲି ଟାଣିନେବି,
ହଁ, ମାଟିକା ଭାଙ୍ଗିଗଲା ଆଉ।
ମାଠିଆରେ ତ ଦହି ରୁହେ ନା।
ତମେ ପଳେଇ ଯାଅ, ତମେ ରୁହନି।
ହଁ,
ମାଠିଆ ଖସି ପଡ଼ିଲା ଆଉ ଭାଙ୍ଗିକି ସବୁ ରାସ୍ତାରେ ପଡ଼ିଗଲା।
ହାଏ ହାଏ ହାଏ, କିଏ ଶାଶୁ ନା ଜପ କରି ଆସୁଛନ୍ତି କି?
ସେ ସାଁସ ଟିକେ ମିଳିଥିଲେ ଆପାତକୁ ଟିକେ।
ନନ୍ଦିଆ ଚାଲି ଜଳ ନାହିଁ।
ଛାଞ୍ଚ।
ହଁ।
ଛାଁ
ଛାଞ୍ଚ ଯେ ଛାଞ୍ଚ ଗୋଟେ ଜିନିଷ ନା, ତମେ ଜାଣନି ଏତେ ଜିନିଷ କେତେ ବଢିଆ ଜିନିଷ ଜାଣ। ଏ
ଖଟା ହେଲେ
ଆଉ
ବାବା, ଛାଞ୍ଚ ଆଣିବ ତ।
ତ ଏଇଭଳିଆ କିଛି ଚାଲିଛି ଥଟା ମଜା।
ଛାଞ୍ଚ ନା, ଛାଞ୍ଚ ବାପା ନଖପତ୍ର।
ହଁ, ବର୍ତ୍ତମାନ
ତାପରେ ଆରମ୍ଭ କରିଦେବେ ଦଉଡ଼ି ଟାଣା ନା କି?
ହଁ, ବର୍ତ୍ତମାନ ଆମର ଷ୍ଟେଜ ଉପରକୁ ଯିବା,
ମୁଁ ଘର କଥା, ମୁଁ କ୍ଷୀର ଖାଇନି।
ହଁ, ତାପରେ ଯାତ୍ରା ଆରମ୍ଭ।
ଏ ଛାଞ୍ଚ ନା ଏତେ
ଦହି, କଞ୍ଚା ଝାଳ, ଜିରା
ତାପରେ ଯାତ୍ରା ଆରମ୍ଭ ହବ।
ତୁମେ ଆଣିବ ତ ମୁଁ କାହିଁକି 2ଟା ଘିନି ନା।
ଛେଚିକି ଗୋଳେଇକି ଲୁଣ ଫୁଣ ଦେଇଲେ ପିଇଦିଏ।
ଆଉ ବଢ଼ାପାଳ ଯିବା,
ଦହି
ହଁ,
ବଢ଼ାପାଳ ଯାଇ
ସିଏ କତୁରୁ ଛାଞ୍ଚଟା ଭଲ।
ହୁଁ ହୁଁ, ହଉ ହଉ, ଯାଉଛି ମୁଁ
ସେଠୁ ଆମ ଲୋକ ଆସିବ। ହଁ।
ବେଶ ଜଳ ଆଣିତେ କହିନି ଯେ।
ଏଥର।
ଏ ଜଳ କାଇଁ?
ଲାଗି ପଡ଼। କିଟା ବର୍ତ୍ତମାନ ଟାଣିଦବା ତ ଚାଲ। ବେ ଜଇନ୍ତିଆ ନାବାଳି କାଟିଛି। ହଁ ହଁ, ନନ୍ଦିଆ, ଏ ଜଇନ୍ତିଆ ନାବାଳି କାଟିଛି ଚାଷର।
କାଠି ନେଇ ବି ତ ଚାଷ କରିଦଉଛି।
ମୋ ବାଳ କରୁଛ ସେଇ କଇନ ତ ସେଇ କମୁଳି ଇଏ ରଖି ଯାହା ନହେଲେ ନିଜକୁ କରତେ ହେତାନି ସେ କମୁଳି ବଳୁର ଯାହା।
ଶଳାଟା ରହିକି କି ବାଳାଟା କରୁଛୁ କହିଲୁ? ରହିକି କଣ୍ଟା କରି ପକେଇଛୁ।
କିଏ ମୋ ବୋଉ ଯିଏ ପିଇଲା ଦିଆର ବଢ଼ିଆ ଚାଲିଛି, ତୁମେ କିସ ଭାବୁଛ?
ତା ଆଉ ବୋତଲ ପିଇ ଦେ।
ସେ ରୁହ, ଇଏ ବେଳକୁ ଅଣ୍ଡିଆ ଧାନ କାଟିଲା ବେଳକୁ
ଅଣ୍ଡା ଧାନ କାଟା ସେଟା ଯିଏ ଥିବ।
ଏକା ମାଡନା ରଖିତେ ହବ
ସେପଟେ।
କିଏ ଆନ୍ତା। ତ ବନ୍ଧୁ, ବର୍ତ୍ତମାନ ତ ଭାତଖିଆ ସରିଗଲା। ଆଉ ଦେଖିପାରୁଛନ୍ତି ପଛପଟେ ସ୍ପ୍ରେ ମେସିନ୍ ଅଛି। ଯିବା, ସ୍ପ୍ରେ ହବ, ଫେର ପୁଣି ଜିଓ ସ୍ପ୍ରେ କରିବାର ଅଛି, ଯିବା। ଆଉ ଆଜି ହେଉଛି ରାମନବମୀ, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ରାମନବମୀରେ। କାହିଁକିନା ଏ ବର୍ଷ ରାମନବମୀ ମୋର ବିଲରେ କଟୁଛି। ଦେଖିପାରୁଥିବେ କିଭଳିଆ ଅବସ୍ଥା, କାହିଁକିନା ରାମନବମୀରେ କେଣେ ଟିକେ ବୁଲତେ ବି ଯାଇ ହେଉନି। ତ ସେଥିପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଜଣାଉଛି। ଆଉ ବର୍ତ୍ତମାନ ଯିବା, ବିଲରେ ଗଲେ ଦେଖାହବ, ସ୍ପ୍ରେ ଦେବା। ଧୀରେ, ଲାଷ୍ଟ ଆଡ଼କୁ କାଦ ଥିବ, ଦିଅନି, ଥାଉ ଥାଉ ଥାଉ, କାଦ ଅଛି। ତ ବାବା ମୁଁ କି ଆସିଛୁ ଔଷଧ ଦିତେ କହୁଥିଲି ଯେଉଁ। ଆଉ ଛାକିଣି ଦେବା ମାନେ ହେଉଛି ଯେ କାଦ ପାଣିଟା, କାହିଁକିନା ଏଇଟା ଇଲେକ୍ଟ୍ରିକ୍ ବାଲାଟା, ମାନେ ସ୍ପ୍ରେ ମେସିନ୍ଟା ଇଲେକ୍ଟ୍ରିକ୍ ବାଲା, ସେଥିପାଇଁ ଯଦି ଛାକିଣି ନ ଦିଆହେବ ପୁରା ସେ ମଟରଟା ନଷ୍ଟ ହେଇଯିବ। ତ ସେଥିପାଇଁ ଛାକିଣି ଦେବା କଥା। ଆଉ ପାଣି କରେଣ୍ଟ ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ତ ପାଣି ନାହିଁ। ଯାହାଫଳରେ କି ଯେଉଁଠି ଗହିରା ଜାଗା ସେଇଠି ପାଣି ଅଛି, ସେଇଠୁ ନେଇକି ଢାଳିବା କଥା। ଯେଭଳିଆ ଖରା ହେଇଛି, ମାନେ ଅବସ୍ଥା ଖରାପ ହେଇଯିବ। ମଝିରେ ମଝିରେ ମେଘ ବି ଘଡ଼ଘଡ଼ି ଯାଉଛି, କାଳବୈଶାଖୀ ଭଳିଆ, କିନ୍ତୁ ବଡ଼ ଗରମ ହେଇଛି ଆଗ। ଗରମ ହେଲେ କିସ କରିବ ଭାଇ, ଚାଷୀ ଜୀବନ ତ ହେଉଛି ଏହା କି ଖରା ବର୍ଷାକୁ ନାହିଁ ଡର। 365 ଦିନରୁ 6 ମାସ ହେଉଛି ଗ୍ରୀଷ୍ମ ସମୟରେ ଯେଉଁ ଚାଷଟା, ଆଉ 6 ମାସ ହେଉଛି ବର୍ଷା ସମୟର ଚାଷ। ତ ନିହାତି ଖରା ବର୍ଷାରେ ତ ଚାଷୀମାନଙ୍କର ସାଥୀ ଖରା ବର୍ଷା। ତ ସେଇଭଳିଆ ଭାଇ ମୁଁ ବି ଅବଶ୍ୟ ଖରା ବର୍ଷାକୁ ସାଥୀ କରିମି ବୋଲି ଭାବିଛି। ତ ଖରାକୁ ଡରିଲେ ତ କିଛି କାମ କରିହେବନି, ଖାସ କରି ଚାଷ କାମ ତ ଖରାକୁ ଡରିଲେ କରିହେବନି। ତ ଏ ବର୍ଷ ମୋ ପାଇଁ ନୂଆ, ପ୍ରଥମରୁ ମଧ୍ୟ କହିଛି। ତ ଏବେ ସ୍ପ୍ରେ ଚାଲିଛି, ଆଉ ଆଗରୁ ସ୍ପ୍ରେ ମେସିନ୍ ନଥିଲା, ଯେଉଁଟାକି ବ୍ୟାଟେରୀ ଚାଳିତ ନଥିଲା, ହାତରେ ଦେଉଥିଲେ। ଏବେ କିନ୍ତୁ ବାପରେ, ଗୋଡ଼ ଖସିଲା ବେ ଶଳା, ଗୋଡ଼ ଖସିକି ପଡ଼ିଲି। ଏବେ କିନ୍ତୁ ବ୍ୟାଟେରୀ ଚାଳିତ ଆଣିଛି, ଯାହାକି ଦେଇତେ ସୁବିଧା ହେଉଛି ଆଉ ଜଲ୍ଦି ମଧ୍ୟ ଦେଇ ହେଉଛି।